ଗୃହିଣୀମାନଙ୍କ ପାଇଁ 30ଟି କିଚେନ୍ ଟିପ୍ସ। ନମ୍ବର 1, ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବା ସହିତ ରୁଟି ମଧ୍ୟ ନରମ ଆଉ ଭଲରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ନମ୍ବର 2, ଫ୍ରିଜରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼ାଇ ଫ୍ରିଜରେ 7ରୁ 8 ଘଣ୍ଟା ରଖିଦିଅନ୍ତୁ। ତାପରେ ନ୍ୟୁଜ୍ ପେପର ସବୁ ଦୁର୍ଗନ୍ଧକୁ ଟାଣି ନେବ। 8 ଘଣ୍ଟା ପରେ ନ୍ୟୁଜ୍ ପେପରକୁ ଫୋପାଡ଼ି ଦିଅନ୍ତୁ, ଫ୍ରିଜ୍ ପୁରା ଫ୍ରେଶ୍ ହୋଇଯିବ। ନମ୍ବର 3, ଡାଲମା ତରକାରୀକୁ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ନମ୍ବର 4, କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରୁହେ। ନମ୍ବର 5, ବିରି ଜାଇ କିମ୍ବା ମୁଗ ଜାଇକୁ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣିର ବ୍ୟବହାର କରନ୍ତୁ। ଜାଇ ବହୁତ ଜଲ୍ଦି ବତୁରିଯିବ। ନମ୍ବର 6, ସୁଜିରେ ପୋକ ନ ହେବା ପାଇଁ ବା ସୁଜି ଜଲ୍ଦି ନଷ୍ଟ ନ ହେବାକୁ ସୁଜିକୁ ଫ୍ରାଏ କରି ବା ହାଲକା ଫ୍ରାଏ କରିକି ଥଣ୍ଡା କରି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦିଅନ୍ତୁ। ନମ୍ବର 7, ବେସିନ୍ ସଫା କରିବା ପାଇଁ ଏବଂ ବେସିନରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଭୀମ୍ ଲିକ୍ୱିଡ଼ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ଆଉ ହେବନି, ତା ସହିତ ଅସରପା ମଧ୍ୟ ହେବ ନାହିଁ। ନମ୍ବର 8, ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିରୁ ଟିକେ ଫ୍ରାଏ କରିକି ଡାଲମା କରନ୍ତୁ। ଦେଖିବେ ଡାଲମା ପୁରା ଟେଷ୍ଟି ଲାଗିବ। ନମ୍ବର 9, ହାଣ୍ଡି ଧରିବା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡର ମିଶାଇ ଭିଜାଇ ରଖିଦିଅନ୍ତୁ। ସକାଳୁ ଧୋଇ ଦିଅନ୍ତୁ। ଦେଖିବେ କପଡ଼ା ପୁରା ଭଲରେ ସଫା ହୋଇଯିବ। ନମ୍ବର 10, ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇ ତା ଉପରେ 3 ଡ୍ରପ୍ ତେଲ ପକାନ୍ତୁ ଏବଂ ହୁଇସିଲରେ ମଧ୍ୟ 2 ଡ୍ରପ୍ ତେଲ ପକାନ୍ତୁ। ଦେଖିବେ ପ୍ରେସରରୁ ଆଉ ପାଣି ବାହାରିବ ନାହିଁ। ନମ୍ବର 11, ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ 4-5 ଦିନ ସେମିତି ଫ୍ରେଶ୍ ହିଁ ରହିବ। ନମ୍ବର 12, ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ 5ରୁ 6ଟା ଲବଙ୍ଗ ଜିରା ଡବାରେ ପକାଇ ଦିଅନ୍ତୁ। ଦେଖିବେ ଜିରା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ନମ୍ବର 13, ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ ତାହେଲେ ତରକାରୀରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଭିଡ଼ି ଦେଇଥିବ। ଆଉ ଗୋଟିଏ ଉପାୟ ହେଲା କିଛି ସିଝା ଆଳୁ ତରକାରୀରେ ପକାଇ ଦିଅନ୍ତୁ, ତରକାରୀ ଆଉ ଲୁଣିଆ ଲାଗିବନି। ନମ୍ବର 14, ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ଆସୁଛି ତାହେଲେ କ୍ଷୀର ପାତ୍ର ଉପରେ ଏକ କାଠ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ, କ୍ଷୀର ଆଉ ଉତୁରିବ ନାହିଁ। ନମ୍ବର 15, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ, ପୁରୀ ନରମ ଲାଗିବ। ନମ୍ବର 16, ରୁଟି କରି ସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ, ଦେଖିବେ ରୁଟି ନରମ ରହିବ। ନମ୍ବର 17, ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କାଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କାଗୁଣ୍ଡ ଅଧିକ ଦିନ ରୁହେ, କେବେ ବି ଫିମ୍ପି ଧରେ ନାହିଁ। ନମ୍ବର 18, ଅଟା ଚକଟିଲା ବେଳେ ସେଥିରେ ଟିକିଏ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହେବ ଅଥବା ଅଟାରେ ଦହି ମିଶାଇଲେ ରୁଟି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 19, ଘରେ ଇଡିଲି କରିବା ସମୟରେ ଆଣରେ ବା ସେଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଡିଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। ନମ୍ବର 20, ଅଣ୍ଡା ସିଝାଇବା ବେଳେ ଯଦି ଅଣ୍ଡା ଫାଟି ଯାଉଛି ତାହେଲେ ଅଣ୍ଡା ସିଝାଇବା ବେଳେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ, ଦେଖିବେ ଅଣ୍ଡା ଆଉ ଫାଟିବନି। ନମ୍ବର 21, ସୁଜି ଇଡିଲି ବନାଇବା ପାଇଁ ଚାଉଳ ଏବଂ ବିରି ସାଥିରେ ମେଥି ଦାନା ଭିଜାଇ ଦିଅନ୍ତୁ, ଦେଖିବେ ଇଡିଲି ପୁରା ସଫ୍ଟ ହେବ। ନମ୍ବର 22, ସବୁଜ ପନିପରିବା ରୋଷେଇ କଲା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ, ଏଥିରେ ଥିବା ଭିଟାମିନ୍ ସି ଓ ମିନେରାଲ୍ସ ନଷ୍ଟ ହୋଇଯାଇଥାଏ। ନମ୍ବର 23, ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଟୁକୁଡ଼ାକୁ ତେଲରେ ବୁଡ଼େଇକି ଘଷିଲେ ତାୱାର ଦୋସା ଆଉ ଲାଗିନଥାଏ। ନମ୍ବର 24, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡର ପକାଇଦେଲେ ଆଚାର ବହୁତ ଦିନ ଯାଏ ଭଲରେ ଥାଏ, ଖରାପ ହୋଇନଥାଏ। ନମ୍ବର 25, ପିଆଜ ଭାଜିବା ସମୟରେ ସେଥିରେ ଟିକିଏ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହୋଇଯାଇଥାଏ। ନମ୍ବର 26, କ୍ଷୀର ଛିଣ୍ଡିଗଲେ ସେହି ପାଣିକୁ ଫୋପାଡ଼ନ୍ତୁ ନାହିଁ, ସେହି ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡେଇ ପାରିବେ, ନହେଲେ ଅଟା ଚକଟିବା ବେଳେ ବ୍ୟବହାର କରନ୍ତୁ।
ନମ୍ବର 27, ଦହିବରା କଲା ସମୟରେ ବିରିରେ ଟିକିଏ ସୁଜି ପକେଇକି ଭଲରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରା ନରମ ହୋଇଥାଏ। ନମ୍ବର 28, ଆଳୁ ପରଟା ତିଆରି କରିଲା ବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ, ଆଳୁ ପରଟା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ଅଧିକ ମାଗିକି ଖାଇବାକୁ ଇଚ୍ଛା କରିବେ। ନମ୍ବର 29, ରସୁଣରୁ ଜଲ୍ଦି ଚୋପା ଛଡ଼ାଇବା ପାଇଁ କିଛି ସମୟ ପାଣିରେ ରଖିଦିଅନ୍ତୁ। ତାପରେ ଦେଖିବେ, ରସୁଣରୁ ଚୋପା ଶୀଘ୍ର ବାହାରିଯିବ। ନମ୍ବର 30, କ୍ଷୀରରୁ ଅଧିକ ମଲେଇ ବାହାର କରିବା ପାଇଁ କ୍ଷୀରରୁ ସଠିକ୍ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ପରେ ଫ୍ରିଜରେ ରଖନ୍ତୁ। ଏହି କାରଣରୁ କ୍ଷୀରରେ ଥିବା କ୍ରିମ୍ ଅଧିକ ପରିମାଣରେ ମୋଟା ହୋଇଯିବ। ଆଜିର ଶିକ୍ଷା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।